ରଥଯାତ୍ରା ପାଇଁ ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ପୁରୀ ଟାଉନ୍ ହଲ୍ଠାରେ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ 7 ସୂତ୍ରୀ ମନ୍ତ୍ର ପ୍ରଦାନ କରାଯାଇଛି। ଗରମ ଗୁଳୁଗୁଳି ସମୟରେ ଜଳସିଞ୍ଚନ ବ୍ୟବସ୍ଥା, ଅଧିକ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଲଗାଯାଇ ବର୍ଷା ଜଳ ନିଷ୍କାସନ କରାଯିବ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। 500 ଲାଇଫ୍ ଗାର୍ଡ ସମୁଦ୍ର କୂଳରେ ନିଯୁକ୍ତ ହେବେ। ଅନ୍ୟାନ୍ୟ ଦୁର୍ଘଟଣା ପାଇଁ ଯାନ, ଯନ୍ତ୍ରପାତି, ଡଗ୍ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମର୍ପଣ ମନୋଭାବ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ଡିଜି। ଜନସାଧାରଣଙ୍କ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ହେବ। ଯେକୌଣସି ପରିସ୍ଥିତି ଉପୁଜିଲେ ତାକୁ ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବା ଅଗ୍ନିଶମ ଡିଜି କହିଛନ୍ତି।
ଅନ୍ୟ ବର୍ଷ ତୁଳନାରେ ଆମେ ଅଧିକା ସଚେତନ ଅଛୁ। ଆମର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସବୁ ଫଙ୍କସନ୍ କରିବ। ଆମର ଆଇଜି ଡକ୍ଟର ଉମାକାନ୍ତ ଦାସ ଏଠି ଉପସ୍ଥିତ ରହିବେ। ଆମେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବୁ। ସବୁ ଫାୟାର ଅଫିସର ସମସ୍ତେ ରହୁଛନ୍ତି। ଆମେ ଉଦ୍ୟମ କରିବୁ ଯେ ବହୁତ ଭଲ ଭାବେ ଏ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ଯେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସମସ୍ତେ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପଣ ଭାବନା ରଖି କାମ କରନ୍ତୁ। ଆମେ ସମସ୍ତେ ଆଶା କରିବା ଯେ ସମସ୍ତେ ଏ ପ୍ରକାର ସମର୍ପଣ ଭାବନା ରଖିବେ, ଉତ୍ସର୍ଗୀକୃତ ଭାବେ ସେବା କରିବେ, ନିଜ ଦାୟିତ୍ୱ ବୁଝିବେ ଏବଂ ଆଜି ସେମାନଙ୍କୁ ଆମେ ତାଙ୍କ ଦାୟିତ୍ୱ ସଂକ୍ରାନ୍ତରେ ଅଧିକା ସଚେତନ କରାଇଛୁ। ସେମାନେ ସବୁ ଭାବେ ପ୍ରଶିକ୍ଷିତ ହୋଇଛନ୍ତି, ତାଙ୍କୁ ଆବଶ୍ୟକୀୟ ସାଜ ସରଞ୍ଜାମ, ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ତେଣୁ ଆମର ଯେଉଁ ପରିଚୟ ଅଛି ଜାତୀୟ ସ୍ତରରେ ଯେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଭାରତର 1 ନମ୍ବର ଅଗ୍ନିଶମ ଏବଂ ଜାତୀୟ ଜରୁରୀକାଳୀନ ସେବା, ସେ ପରିଚୟକୁ ସେମାନେ ଅକ୍ଷୁଣ୍ଣ ରଖିବେ ଏବଂ ଭଲ କାମ କରିବେ, ସେୟା ଆମେ ଆଶା କରୁଛୁ।
12-13 ଦିନ ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବୁ, ଭକ୍ତମାନଙ୍କୁ ସେବା ଯୋଗାଇ ଦେବୁ। କିନ୍ତୁ ସେମାନେ ଆମର ଯେଉଁମାନେ ସେବା ଯୋଗାଇବେ ସେମାନେ ଯେମିତି ସୁସ୍ଥ ରହିବେ, ତାଙ୍କ ପାଇଁ ଡେଡିକେଟେଡ୍ ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ଯେମିତି ନିଆଯାଇପାରିବ। ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନର ଡକ୍ଟର ମନୋଜ ସାହୁଙ୍କ ସହିତ ଆମେ ବୁଝାମଣା କରିଛୁ। ସିଏ କଣ୍ଟିନ୍ୟୁଅସ୍ 12 ଦିନ ପାଇଁ ହେଲ୍ଥ କ୍ୟାମ୍ପ ଏଠି ଚଲାଇବେ। ଆମର ଲୋକଙ୍କୁ ଫ୍ରିରେ ମେଡ଼ିସିନ ଦେବା, ଚେକଅପ୍ କରାଇବା ଇତ୍ୟାଦି ସହିତ ଚାଲିବ।
ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଭକ୍ତମାନଙ୍କର ସେବା କରିବା ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ ସୁରକ୍ଷା ଓ ସୁସ୍ଥ କେମିତି ରହିବେ ସେଥିପାଇଁ ନିୟୋଜିତ ହୋଇଛନ୍ତି, ସେମାନେ କେମିତି ସୁସ୍ଥ ରହିବେ ସେଇଥିପାଇଁ ଗୋଟେ ବହୁତ ବଡ଼ ପ୍ରୟାସ କରିଛୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ। ସେ ପ୍ରୟାସର ନାମ ହେଉଛି କୃତଜ୍ଞତା। କୃତଜ୍ଞତା ଏଇଥିପାଇଁ ଦେଇଛୁ ଯେ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ, ସେମାନେ ଯେମିତି ସର୍ଭିସ ଓ ସେବାରେ ନିୟୋଜିତ ଅଛନ୍ତି। ତେଣୁ ସେଇଥିପାଇଁ ଆମେ କ'ଣ କରୁଛୁ, ଯେଉଁ 12 ଦିନ କାଳ ସେମାନେ ଯେଉଁଠି ରହୁଛନ୍ତି ସେଇଠି ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିବୁ। ସେଇଠି ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ ପ୍ରତି ପୁରା ଡେଡିକେସନ୍ ସହିତ କାମ କରିବୁ।